ମୁଁ ଯୋଉ ଇସ୍ୟୁ ଉପରେ ପର୍ଟିକୁଲାର ଲଢ଼େଇ କରୁଛି, ପୁରୁଷ ନିର୍ଯାତନାର ଇସ୍ୟୁ, ସେଇ ଇସ୍ୟୁଟିକୁ କୌଣସି ଦଳ କୌଣସି ଭାବରେ ଗ୍ରହଣ କରିବେ ନାହିଁ। ଯଦି ଆପଣ କହିବେ ସମସ୍ତେ ଗୋଟିଏ ଜିନିଷରେ ଫୋକସ୍ କରୁଛନ୍ତି, ସେଟା ହେଉଛି ମହିଳା ନିର୍ଯାତନା, କିନ୍ତୁ ମୁଁ ଠିକ୍ ତାର ଡିଫରେଣ୍ଟ ଇସ୍ୟୁରେ କାମ କରୁଛି, ସେଟା ହେଉଛି ପୁରୁଷ ନିର୍ଯାତନା। ତେଣୁ ଯେତେବେଳେ କୌଣସି ଦଳ କେମିତି ମୋତେ ଗ୍ରହଣ କରିବ ପୁରୁଷ ନିର୍ଯାତନା କଥା କହି? ଆଚ୍ଛା, ଯୋଉ ଜାଗା ଯୋଉଥିପାଇଁ ମୋର ପରିଚୟ, ମୋତେ ଯୋଉଥିପାଇଁ ଯୋଉ ଲୋକ ଜାଣିଛନ୍ତି, ମୁଁ ସେଇଟା ଭୁଲି ପାରିବି କି? ବିଧାନସଭାକୁ ମୁଁ ଗଲେ ପୁରୁଷଙ୍କୁ ଆଟଲିଷ୍ଟ ମଣିଷର ମର୍ଯ୍ୟାଦା ମିଳିବ, ପୁରୁଷଙ୍କ ପାଇଁ ପୁରୁଷ କମିଶନ ଗଠନ ହେବ, ପୁରୁଷଙ୍କ ପାଇଁ ପୁରୁଷ ଆୟୋଗ ଗଠନ ହେବ, ପୁରୁଷଙ୍କୁ ମଣିଷର ମର୍ଯ୍ୟାଦା ସରକାର ଦେବାକୁ ବାଧ୍ୟ ହେବେ।
ଆମ ସହିତ ଜଣେ ଏମିତି ମଣିଷ ଦେଖା ହେଇଛନ୍ତି ଯିଏକି ରାଜନୀତିରେ ସ୍ୱାଧୀନରୁ ଲଢୁଛନ୍ତି। ଆପଣମାନେ ଜାଣିସାରିଥିବେ ମୁଁ କାହା ନାଁ କହୁଛି, ତଥାପି ଆଉ ଥରେ ତାଙ୍କର ପରିଚୟ ଦେଇଦେଉଛି। ପୁରୁଷ କମିଶନର ସେ ନେତା, ଭାରି ଜଣାଶୁଣା ଆଉ ରାଜନୀତିରେ ପୋଖତ ବି ମଧ୍ୟ। ଆଉ କହିଲା ବେଳେ ସାମ୍ନାରେ କିଏ ଅଛନ୍ତି ବୋଲି ସେଇଟା ଭାବନ୍ତିନି, କଥାଟା ପୁରା ତୀର ଭଳିଆ ଲାଗେ। ତେବେ ସିଧାସଳଖ ମୁଁ ତାଙ୍କ ସହିତ ନେଇଯାଉଛି।
ସେକେଣ୍ଡ ବର୍ତ୍ତମାନ ମୋ ପାଇଁ ବହୁତ ମୂଲ୍ୟବାନ, କିନ୍ତୁ ଆପଣଙ୍କ ସାଙ୍ଗେ କଥା ମଧ୍ୟ ତାଠୁ ଆହୁରି ମୂଲ୍ୟବାନ। ତେଣୁ ଯେହେତୁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିବା ମଧ୍ୟ ମୂଲ୍ୟବାନ ବୋଲି ଭାବିଲି, ମୁଁ ଅଛି।
ସ୍ୱାଧୀନରେ ଏକା ଲଢୁଛ, ଏକା ଛିଡ଼ା ହେଇଛନ୍ତି, ଚିହ୍ନ ବି ନିକଟରେ ଆସିଯାଇଛି, ହୁଇସିଲ ଚିହ୍ନ। ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ କେମିତି ରେସ୍ପଣ୍ଡ କରୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ଭିନ୍ନ ମୁଦ୍ଦା ନେଇକି ଯାଉଛି, ଯେଉଁ ମୁଦ୍ଦାଟାକୁ ଲୋକମାନେ ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି, କଷ୍ଟ ପାଉଛନ୍ତି ଏବଂ ଯେଉଁମାନେ ଫିଲ୍ କରୁଛନ୍ତି, ଆଉ ପର୍ଟିକୁଲାର ଏଜୁକେଟେଡ୍ ମାସ୍ ଆଉ ୟଙ୍ଗ ମାସ୍, ସେମାନଙ୍କ ଭିତରେ କୋଉଠି ନା କୋଉଠି ତାଙ୍କ ହୃଦୟ ଭିତରେ ମୁଁ ଗୋଟେ ଜାଗା ବନେଇ ଦେଇଛି। ଏବେ କେବଳ ନୁହେଁ, ବହୁତ ଦିନ ପୂର୍ବରୁ ଯଦି କହିବେ, ଦୀର୍ଘ 13 ବର୍ଷ ଧରି ଏଇ ଗୋଟିଏ ପ୍ରକାର ଇସ୍ୟୁରେ ମୁଁ ଲଢ଼େଇ କରି ଆସୁଛି। ଯେଉଁଭଳି ଭାବରେ ମହିଳାଙ୍କର ଜୀବନ ଅଛି, ମୁଁ ଗୋଟିଏ ଜିନିଷ କହୁଛି, ସେଇଭଳି ଭାବରେ ପୁରୁଷଙ୍କର ମଧ୍ୟ ଜୀବନ ଅଛି। କୌଣସି ଜାଗାରେ ମୁଁ କହୁନାହିଁ ଯେ ମହିଳାମାନେ ନିର୍ଯାତିତ ନୁହନ୍ତି, ମହିଳାମାନଙ୍କ ପରି ପୁରୁଷମାନେ ମଧ୍ୟ ନିର୍ଯାତିତ।
ଆପଣ ଭୋଟ ମାଗୁଛନ୍ତି, କେବଳ ମହିଳାଙ୍କୁ ମାଗୁଛନ୍ତି ନା ପୁରୁଷଙ୍କୁ ମାଗୁଛନ୍ତି? ନା
ସମସ୍ତଙ୍କୁ ଦେଖନ୍ତୁ, ଗୋଟେ ଯେମିତି ଗୋଟେ କଏନ୍ର ଦିଟା ପାର୍ଶ୍ୱ ଥାଏ, ଗୋଟେ ହେଡ୍ ଆଉ ଗୋଟେ ଟେଲ୍। ହଁ, ଠିକ ଗୋଟେ ସମାଜଟା ବଞ୍ଚିବା ପାଇଁ ହେଲେ ଗୋଟେ ମହିଳା ଏବଂ ପୁରୁଷର ଗୋଟେ ସମ୍ମିଶ୍ରଣ ନିହାତି ଭାବରେ ଦରକାର, ଯଦି ଆପଣ କହିବେ। ତେଣୁ ଯୋଉଠି ପୁରୁଷଟେ ନିର୍ଯାତିତ ହୁଏ, ତା ପରିବାର ଥିବା ମହିଳାମାନେ ମାନେ ଅଲ୍ଟିମେଟଲି ନିର୍ଯାତିତ ହୁଅନ୍ତି। ତେଣୁ ଏଠି ମହିଳା ପୁରୁଷର ମାନେ ନୁହେଁ, ଏଠି ଗୋଟିଏ ଜିନିଷ ହେଉଛି ଗୋଟେ ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ମିଳୁ।
ସ୍ୱାଧୀନରେ ଲଢ଼ିଲେ, କୌଣସି ଦଳ ଯିବା ପାଇଁ ଚେଷ୍ଟା କରିନଥିଲେ ନା କୌଣସି ଦଳ ଆପଣଙ୍କୁ ଗ୍ରହଣ କରିନଥିଲେ?
ଦେଖନ୍ତୁ, କୌଣସି ଦଳ ମୋତେ ଗ୍ରହଣ କରିବେ ନାହିଁ। କାହିଁ କରିବେ ନାହିଁ, ମୁଁ ଆପଣଙ୍କୁ କ୍ଲିଅର କରିଦିଏ। ମୁଁ ଯୋଉ ଇସ୍ୟୁ ଉପରେ ପର୍ଟିକୁଲାର ଲଢ଼େଇ କରୁଛି, ପୁରୁଷ ନିର୍ଯାତନାର ଇସ୍ୟୁ, ସେଇ ଇସ୍ୟୁଟିକୁ କୌଣସି ଦଳ କୌଣସି ଭାବରେ ଗ୍ରହଣ କରିବେ ନାହିଁ। ଯଦି ଆପଣ କହିବେ ସମସ୍ତେ ଗୋଟିଏ ଜିନିଷରେ ଫୋକସ୍ କରୁଛନ୍ତି, ସେଟା ହେଉଛି ମହିଳା ନିର୍ଯାତନା, କିନ୍ତୁ ମୁଁ ଠିକ୍ ତାର ଡିଫରେଣ୍ଟ ଇସ୍ୟୁରେ କାମ କରୁଛି, ସେଟା ହେଉଛି ପୁରୁଷ ନିର୍ଯାତନା। ତେଣୁ ଯେତେବେଳେ କୌଣସି ଦଳ କେମିତି ମୋତେ ଗ୍ରହଣ କରିବ? ଏବଂ ଯଦି କିଛି ଦଳ ମୋ ପାଖକୁ ଆସିଥିଲେ ଟିକେଟ୍ ନେଇକି ତାଙ୍କ ପାଇଁ ଲଢ଼ିବା ପାଇଁ, ତାଙ୍କର ଟିକେଟରେ ଲଢ଼ିବା ପାଇଁ, କିନ୍ତୁ ମୋର ସେଇ ଗୋଟିଏ ଲକ୍ଷ୍ୟ ଥିଲା ଯେ ପୁରୁଷ ନିର୍ଯାତନା କଥା ଯଦି ଆପଣ କହିବେ, ଦେନ୍ ମୁଁ ଆପଣଙ୍କ ଦଳ ପାଇଁ ଫାଇଟ୍ କରିବି, କିଛି ମୋତେ ପ୍ରୋବ୍ଲେମ ନାହିଁ। କିନ୍ତୁ ପୁରୁଷ ନିର୍ଯାତନା କଥା କେହି କହିବାକୁ ନାରାଜ। କାଲି ଯଦି ବିଧାନସଭା ଭିତରେ ମୁଁ ପହଞ୍ଚିଯାଏ, କାଲି ମନେକର ଗୋଟେ ଦଳ ସାଙ୍ଗେ ଦଳର ଟିକେଟରେ ମୁଁ ପହଞ୍ଚିଥିବି, ତାଙ୍କ ବ୍ୟାନରରେ ପହଞ୍ଚିଥିବି, କାଲି ସେ ଦଳ ମୋତେ କହିବେ ଯେ ଆପଣ ମହିଳା ନିର୍ଯାତନା କଥା ଉଠେଇବେ, ପୁରୁଷ ନିର୍ଯାତନା କଥା କହିବେ ନାହିଁ। ଆଚ୍ଛା, ମୁଁ ସମ୍ଭାଳି ପାରିବି? ମୋ ଛାତି ଫାଟିକି ଫାଳ ଫାଳ ହେଇଯିବ, ମୁଁ ରହିପାରିବି ନାହିଁ। କାହିଁକି? ମୋର ପ୍ରଥମରୁ ଆଜି ଯଦି ବ୍ୟୋମକେଶ ତ୍ରିପାଠୀ ଯଦି ନ୍ୟାସନାଲ ଲେବୁଲରେ ଲୋକ ଜାଣିଥାନ୍ତି, ଷ୍ଟେଟ୍ ଲେବୁଲରେ ଲୋକ ଜାଣିଥାନ୍ତି, ଯଦି ବ୍ୟୋମକେଶ ତ୍ରିପାଠୀ ଘରେ ଘରେ ଆଜି ପରିଚିତ ହେଇଥାଏ, କ'ଣ ପାଇଁ ପରିଚିତ? କେବଳ ପୁରୁଷ ନିର୍ଯାତନା କଥା କହି। ଆଚ୍ଛା, ଯୋଉ ଜାଗା ଯୋଉଥିପାଇଁ ମୋର ପରିଚୟ, ମୋତେ ଯୋଉଥିପାଇଁ ଯୋଉ ଲୋକ ଜାଣିଛନ୍ତି, ମୁଁ ସେଇଟା ଭୁଲି ପାରିବି କି?
ଆପଣ ପରିବର୍ତ୍ତନର ଆରମ୍ଭ କହୁଛନ୍ତି ଭୁବନେଶ୍ୱର ଉତ୍ତରରୁ କରିବେ, ଲୋକ ଗ୍ରହଣ କରିବେ ତ?
100% କରିବେ। ଉତ୍ତରରୁ ଗ୍ରହଣ କରିବେ କି ନାହିଁ ନିର୍ବାଚନ ପରେ ଆପଣ ଜାଣିପାରିବେ। ଏଇ ଯୋଉ ନିର୍ବାଚନ ଆସୁଛି, ମୋର ଗୋଟିଏ ଭୋଟ ହେଲେ ବି ଜିତିବା, ଲକ୍ଷେ ଭୋଟ ହେଲେ ଜିତିବା, ମତେ ଗୋଟିଏ ଭୋଟରେ ଜିତିବା ଦରକାର, ଗୋଟିଏ ଭୋଟ ହେଲେ ବି ଜିତିବା।
କେତେ ଭୋଟରେ ଜିତିବେ? ଲୋକେ ପରିବର୍ତ୍ତନ ହେଇଛନ୍ତି,
ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଅଲରେଡି ସେମାନେ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ଏଥର ଦଳକୁ ନୁହେଁ ଗୋଟେ ବ୍ୟକ୍ତିକୁ ଆମେ ବାଛିବୁ, ଯୋଉ ବ୍ୟକ୍ତି ଆମର କଥାକୁ ନେଇକି ବିଧାନସଭା ଭିତରେ ଉଠେଇ ପାରିବ ସେଇଭଳି।
ସେ ଘରର ସ୍ତ୍ରୀ ଲୋକ ଜଣକ ଆପଣଙ୍କୁ ଆକ୍ସେପ୍ଟ କରିବ ତ?
ଆରେ ହେ, ଆପଣଙ୍କର IQ କମ ଅଛି। ଆଉ ଯୋଉ ଘରେ ଗୋଟେ ପୁରୁଷଟେ ନିର୍ଯାତିତ, ସେଇ ଘରେ ତା ଭଉଣୀଟି ବେଶୀ ନିର୍ଯାତିତ। ଯୋଉ ଘରେ ଯାହାର ଭାଇଟା ମିଥ୍ୟା ଧର୍ଷଣ କେସରେ ଜେଲ ଚାଲିଯାଏ, ତା ଭଉଣୀର ବାହାଘର ହେଇପାରେନି, ତା ମାଟା ଘରୁ ପଦାକୁ ବାହାରି ପାରେନି, ତା ଖୁଡ଼ିକି ସମାଜକୁ ଆନ୍ସର ଦେଇପାରେନି, ତାର ମାଇଁ ନିଜ ଭଣଜା ପାଇଁ ମୁହଁ ଦେଖେଇ ପାରେନି। ତେଣୁ ଗୋଟିଏ ପୁରୁଷ ପାଇଁ ଅନେକ ମହିଳାମାନେ ନିର୍ଯାତିତ। ବିଧାନସଭାକୁ ମୁଁ ଗଲେ ପୁରୁଷଙ୍କୁ ଆଟଲିଷ୍ଟ ମଣିଷର ମର୍ଯ୍ୟାଦା ମିଳିବ, ପୁରୁଷଙ୍କ ପାଇଁ ପୁରୁଷ କମିଶନ ଗଠନ ହେବ, ପୁରୁଷଙ୍କ ପାଇଁ ପୁରୁଷ ଆୟୋଗ ଗଠନ ହେବ, ପୁରୁଷଙ୍କୁ ମଣିଷର ମର୍ଯ୍ୟାଦା ସରକାର ଦେବାକୁ ବାଧ୍ୟ ହେବେ। ବର୍ତ୍ତମାନ ମଣିଷ, ଆପଣ ଯୋଉଟା କୋଶ୍ଚିନ୍ ଭାବୁଛନ୍ତି ଯେ ପୁରୁଷମାନେ କ'ଣ ମଣିଷ ନୁହଁ, ନାହିଁ, ବର୍ତ୍ତମାନ ସୁଦ୍ଧା ପୁରୁଷଙ୍କୁ ମଣିଷର ଅଧିକାର ଦିଆଯାଉ ନାହିଁ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନତା ପାଇଲା। ଆଜି ପର୍ଯ୍ୟନ୍ତ ପୁରୁଷମାନେ ପରାଧୀନ ହେଇକି ଅଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ନାହିଁ। ଦେଖନ୍ତୁ, ମୋର ଜେନେରାଲ ସେନ୍ସରେ ଆପଣ ଯୋଉଟା କହୁଛନ୍ତି, ମୋର କୌଣସି କମ୍ପିଟେଟର କେହି ନାହାନ୍ତି। କାହିଁକିନା ଆପଣ ଏଠି ଯେଉଁମାନେ ନିର୍ବାଚନ ଲଢୁଛନ୍ତି, ମୋ ସହିତ ଯେଉଁମାନେ ସବୁ ଲଢୁଛନ୍ତି, ସେମାନେ ହେଉଛନ୍ତି ଜଣେ ବର୍ତ୍ତମାନର ବିଧାୟକ, ଆଉ ଜଣେ ପୂର୍ବତନ ବିଧାୟକ ଯଦି ଆପଣ କହିବେ, ଏବଂ ଆଉ ଯେଉଁମାନେ ଅଛନ୍ତି ସବୁ ରଥୀ ମହାରଥୀ। ମୋ ଭଳିଆ କେହି ମାଗିଖିଆ ନାହାନ୍ତି। ମୋର ଅବସ୍ଥା ବହୁତ ଖରାପ, ମୋ ଗାଡ଼ିରେ ମୁଁ ବୁଲୁଛି, ମୁଁ ବହୁତ କଷ୍ଟ କରୁଛି। ମୋର କମ୍ପିଟିସନ ହେଉଛି ଭୋଟରମାନଙ୍କ ସହିତ, ମୋର କମ୍ପିଟିସନ ହେଉଛି ଯେଉଁମାନେ ସଚେତନ ନାଗରିକମାନଙ୍କ ସହିତ, ମୋର କମ୍ପିଟିସନ ହେଉଛି ଯେଉଁମାନେ ଏଜୁକେଟେଡ୍ ପିପୁଲ ଅଛନ୍ତି ଉତ୍ତର ନିର୍ବାଚନ ମଣ୍ଡଳୀରେ, ସେମାନେ ଭୋଟ ଦେବାକୁ ଯାଆନ୍ତି ନାହିଁ। ମୁଁ ବର୍ତ୍ତମାନ ଚେଷ୍ଟା ଚଲାଇଛି ଯେଉଁ ଏଜୁକେଟେଡ୍ ଲୋକମାନେ ଉତ୍ତର ନିର୍ବାଚନ ମଣ୍ଡଳୀରେ ରହିଛନ୍ତି, ସେମାନେ କୋଉଭଳି ଭାବରେ ଅଧିକାରୁ ଅଧିକା ଯାଇକି ଏଥର ମତଦାନ କରିବେ। ଏ ଯୋଉ ୟଙ୍ଗ ଜେନେରେସନ ପିଲାମାନେ ଅଛନ୍ତି, ସେମାନେ ଆଟଲିଷ୍ଟ ମତଦାନ କରନ୍ତୁ ଏବଂ ସେମାନେ ଦଳକୁ ନୁହେଁ ଜଣେ ବ୍ୟକ୍ତିକୁ ବାଛନ୍ତୁ। କାହିଁକି ନା ଆପଣ ଦଳ କଥା ଯଦି ଆପଣ କହିବେ, ସକାଳେ ଯେଉଁମାନେ ବିଜେଡିରେ ଥିଲେ ସନ୍ଧ୍ୟାବେଳେ ସେ ଟିକେଟ ନ ପାଇକି ବିଜେପିରେ, ତାପରେ ତ ବିଜେପିରେ ଯେଉଁମାନେ ଥିଲେ ସେ ଟିକେଟ ନ ପାଇ ଯାଇକି ବିଜେଡିରେ, ବିଜେଡିରେ ଯେଉଁମାନେ ଥିଲେ ସେମାନେ ଟିକେଟ ନ ପାଇ ଯାଇ କଂଗ୍ରେସରେ। ତେଣୁ ଏଠି ଦଳର ମାନେ ଆଉ କିଛି ରହିଲା ନାହିଁ। ତେଣୁ ଦଳ ନୁହେଁ, ଏଇଥର ଆଟଲିଷ୍ଟ ନିର୍ବାଚନରେ ସେମାନେ ଗୋଟେ ବ୍ୟକ୍ତିକୁ ବାଛନ୍ତୁ, ସେ ଯିଏ ବି ହଉ, ମୁଁ ବୋଲି ନୁହଁ। ଦେଖନ୍ତୁ, ମୋର ଜେନେରାଲ ସେନ୍ସରେ ଆପଣ ଯୋଉଟା କହୁଛନ୍ତି, ମୋର କୌଣସି କମ୍ପିଟେଟର କେହି ନାହାନ୍ତି। କାହିଁକିନା ଆପଣ ଏଠି ଯେଉଁମାନେ ନିର୍ବାଚନ ଲଢୁଛନ୍ତି, ମୋ ସହିତ ଯେଉଁମାନେ ସବୁ ଲଢୁଛନ୍ତି, ସେମାନେ ହେଉଛନ୍ତି ଜଣେ ବର୍ତ୍ତମାନର ବିଧାୟକ, ଆଉ ଜଣେ ପୂର୍ବତନ ବିଧାୟକ ଯଦି ଆପଣ କହିବେ, ଏବଂ ଆଉ ଯେଉଁମାନେ ଅଛନ୍ତି ସବୁ ରଥୀ ମହାରଥୀ। ମୋ ଭଳିଆ କେହି ମାଗିଖିଆ ନାହାନ୍ତି। ମୋର ଅବସ୍ଥା ବହୁତ ଖରାପ, ମୋ ଗାଡ଼ିରେ ମୁଁ ବୁଲୁଛି, ମୁଁ ବହୁତ କଷ୍ଟ କରୁଛି। ମୋର କମ୍ପିଟିସନ ହେଉଛି ଭୋଟରମାନଙ୍କ ସହିତ, ମୋର କମ୍ପିଟିସନ ହେଉଛି ଯେଉଁମାନେ ସଚେତନ ନାଗରିକମାନଙ୍କ ସହିତ, ମୋର କମ୍ପିଟିସନ ହେଉଛି ଯେଉଁମାନେ ଏଜୁକେଟେଡ୍ ପିପୁଲ ଅଛନ୍ତି ଉତ୍ତର ନିର୍ବାଚନ ମଣ୍ଡଳୀରେ, ସେମାନେ ଭୋଟ ଦେବାକୁ ଯାଆନ୍ତି ନାହିଁ। ମୁଁ ବର୍ତ୍ତମାନ ଚେଷ୍ଟା ଚଲାଇଛି ଯେଉଁ ଏଜୁକେଟେଡ୍ ଲୋକମାନେ ଉତ୍ତର ନିର୍ବାଚନ ମଣ୍ଡଳୀରେ ରହିଛନ୍ତି, ସେମାନେ କୋଉଭଳି ଭାବରେ ଅଧିକାରୁ ଅଧିକା ଯାଇକି ଏଥର ମତଦାନ କରିବେ। ଏ ଯୋଉ ୟଙ୍ଗ ଜେନେରେସନ ପିଲାମାନେ ଅଛନ୍ତି, ସେମାନେ ଆଟଲିଷ୍ଟ ମତଦାନ କରନ୍ତୁ ଏବଂ ସେମାନେ ଦଳକୁ ନୁହେଁ ଜଣେ ବ୍ୟକ୍ତିକୁ ବାଛନ୍ତୁ। କାହିଁକି ନା ଆପଣ ଦଳ କଥା ଯଦି ଆପଣ କହିବେ, ସକାଳେ ଯେଉଁମାନେ ବିଜେଡିରେ ଥିଲେ ସନ୍ଧ୍ୟାବେଳେ ସେ ଟିକେଟ ନ ପାଇକି ବିଜେପିରେ, ତାପରେ ତ ବିଜେପିରେ ଯେଉଁମାନେ ଥିଲେ ସେ ଟିକେଟ ନ ପାଇ ଯାଇକି ବିଜେଡିରେ, ବିଜେଡିରେ ଯେଉଁମାନେ ଥିଲେ ସେମାନେ ଟିକେଟ ନ ପାଇ ଯାଇ କଂଗ୍ରେସରେ। ତେଣୁ ଏଠି ଦଳର ମାନେ ଆଉ କିଛି ରହିଲା ନାହିଁ। ତେଣୁ ଦଳ ନୁହେଁ, ଏଇଥର ଆଟଲିଷ୍ଟ ନିର୍ବାଚନରେ ସେମାନେ ଗୋଟେ ବ୍ୟକ୍ତିକୁ ବାଛନ୍ତୁ, ସେ ଯିଏ ବି ହଉ, ମୁଁ ବୋଲି ନୁହଁ। ସେମାନେ ଯାହାକୁ ଯୋଗ୍ୟ ବୋଲି ଭାବୁଛନ୍ତି, ଯାହାକୁ ବି ହଉ, ସେମାନଙ୍କ ବର୍ତ୍ତମାନ ମୋର ଲଢ଼େଇ ହେଉଛି ମୋର ଉତ୍ତର ନିର୍ବାଚନ ମଣ୍ଡଳୀର ଏଜୁକେଟେଡ୍ ଭୋଟରମାନଙ୍କ ସହିତ, ୟଙ୍ଗ ଭୋଟରମାନଙ୍କ ସହିତ ଏବଂ ସଚେତନ ଭୋଟରମାନଙ୍କ ସହିତ, ସେମାନଙ୍କ ସହିତ ମୋର ଲଢ଼େଇ।
ଲୋକମାନେ ଏଥରର ନେତା ନୁହେଁ, ବ୍ୟକ୍ତି ଦେଖି ଭୋଟ ଦିଅନ୍ତୁ ବୋଲି ଏହା ଆମର ବି ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ରୋଜାଲିନ ପାତ୍ରଙ୍କ ରିପୋର୍ଟ, NNS।